ଏହି ଭୋଲା ଆଉ କେଉଁଠୁ ଆସିଛନ୍ତି, ତାଙ୍କ ବିଷୟରେ କେହି କିଛି ବି ଜାଣିନାହାନ୍ତି। ଜଣାଅଛି ତ କେବଳ ତାଙ୍କର ନାଁ। ହାତରେ ଶ୍ରୀମଦ୍ ଭଗବତ ଗୀତା ଧରି ପଢୁଛନ୍ତି ଆଉ ମଥାରେ ଭସ୍ମ ଲଗାଉଛନ୍ତି। 1.5 ମିନିଟ୍ର ଟିଜର ଭୋଲା ଏକ୍ସପେକ୍ଟେସନ ଲେବଲକୁ ହାଇ କରିଦେଇଛି। ମାସ୍ ୱିଥ୍ କ୍ଲାସ୍ ଭଳି ସିନେମା ଲାଗୁଛି ଟିଜରରୁ। ହାଇ ଆକ୍ସନ ସହ ସଫ୍ଟ ଇମୋସନାଲ ଷ୍ଟୋରି ରହିଛି। ଆଉ ଏହି କାହାଣୀ ହିଁ ସିନେମାର ଜାନ୍। ସିନେମାର ବିଜିଏମ୍ କମାଲ ହୋଇଛି। ରବି ବାସୁ ଏହାର ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ଆକ୍ସନ ସିନେମାରେ ବିଜିଏମ୍ ଏକ ମେଜର ରୋଲ୍ ପ୍ଲେ କରେ। ଏହି ଟ୍ରେଣ୍ଡ ସାଉଥର। ଆଉ ଏବେ ଅଜୟ ଦେବଗନ ବି ନିଜ ସିନେମା ଭୋଲାରେ ଏହି ଟ୍ରେଣ୍ଡକୁ ଫଲୋ କରିଛନ୍ତି। ଦର୍ଶକ ବନ୍ଧୁ, ଭୋଲା ବି ଏକ ରିମେକ୍ ସିନେମା। ସାଉଥ ଫିଲ୍ମ କୈଥିର ରିମେକ୍ ହେଉଛି ଭୋଲା। କୈଥି 2019 ମସିହାରେ ରିଲିଜ୍ ହୋଇଥିଲା ଆଉ ସେତେବେଳେ ଏହି ସିନେମା ସବୁ ରେକର୍ଡ ବ୍ରେକ୍ କରିଥିଲା। 2019ର ସୁପରହିଟ୍ ସିନେମା କୈଥିକୁ ଫ୍ରେମ୍ ଟୁ ଫ୍ରେମ୍ କପି କରି ବକ୍ସ ଅଫିସରେ ବାଜି ମାରିବା ଟିକେ ମୁସ୍କିଲ ଲାଗୁଛି। କିନ୍ତୁ ଅଜୟ ଦେବଗନ ଯଦି କାହାଣୀରେ କିଛି ପରିବର୍ତ୍ତନ କରି ଦର୍ଶକଙ୍କୁ ଭେଟିଦେବେ ଭୋଲା, ତେବେ ତ ମଜା ହିଁ ଆସିଯିବ। କାରଣ ଦୃଶ୍ୟମ 2 ଭଲ ବିଜନେସ୍ କରିଛି ଆଉ ପୁଣି ଅଜୟ ଦେବଗନ ନିଜେ ଭୋଲାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଆଉ ସ୍ମାର୍ଟଲି ସିନେମାରେ ଭଗବାନ ଶିବଙ୍କୁ ଯୋଡ଼ି ଦେଇଛନ୍ତି। ଟାଇଟେଲରୁ ଆରମ୍ଭ କରି ଆକ୍ସନ ସିନ୍ରେ ତ୍ରିଶୂଳ ଧରିବା ଯାଏ ଏହି ସବୁ ଏଲିମେଣ୍ଟ ଗୁଡ଼ିକ ୟୁନିକ୍ ହୋଇପାରିଛି। ତେବେ ଦେଖିବା ବାକି ରହିଲା ଅଜୟ ଦେବଗନଙ୍କ ନିର୍ଦ୍ଦେଶିତ ତଥା ଅଭିନୀତ ଭୋଲା କିଭଳି ବକ୍ସ ଅଫିସରେ ନିଜ ପୋଜିସନକୁ ବଜାୟ ରଖୁଛି।